ପ୍ରଥମେ ବିଳମ୍ବ କରିବେ, ପରେ ସମ୍ପୂର୍ଣ୍ଣ ରଦ୍ଦ କରିଦେବେ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ବିଳମ୍ବ ପଛରେ ଜନଗଣନା ନା ଆଉ କିଛି? ନାହିଁ ରୋଡ ମ୍ୟାପ୍ କି ନାହିଁ ଲୋକ କନେକ୍ସନ। ପଞ୍ଚାୟତରେ ଧୂଳି ଚାଟିବା ଭୟରେ ରାଜ୍ୟ ସରକାର। ବନ୍ଦ ହୋଇଥିଲା ଉପନିର୍ବାଚନ, ଘୁଞ୍ଚିଲା ପଞ୍ଚାୟତ ନିର୍ବାଚନ। ସରକାରୀ ଦଳକୁ ଘାରିଛି କି ହାରିବା ଭୟ?
I will be leading the party in the next elections, in the next general elections.
ନବୀନ ବାବୁ କୌଣସି ଖରାପ ନାହାନ୍ତି।
କାଲି ଇଲେକ୍ସନ କରୁନାହାନ୍ତି, କିନ୍ତୁ ଉଡ଼ିକି ଆସୁଛି ଦେଖିବ।
ସେମାନେ ପାଗଳ, ସେଇ ନବୀନ।
ଚୋର ସରକାର, ଇଏ ସରକାର କିଛି ନାହିଁ।
ଲୋକଙ୍କ ସରକାର, ଚୋର ସରକାର?
ଲୋକ ସରକାର ନାହିଁ, ଚୋର ସରକାର ହେଲା। ସବୁ ଲୁଟି ପୁଟି ଖାଇବା ଏ ସରକାରର କାମ।
50 ବର୍ଷ ଦେଉଛି, ମୋ ନମ୍ବର ରଖ। 50 ବର୍ଷ ଭିତରେ ଯଦି ରାହୁଲ ଗାନ୍ଧୀ ଆସିବ, ଏ ଯେଉଁ ନିଶ ଫାଳେ କାଟିକି ଆଉ 50 ବର୍ଷ ଯଦି ବଞ୍ଚିଥିବି, 5 ବର୍ଷ 10 ବର୍ଷ ବୁଲିବି। ପାଗଳଟା ରାହୁଲ ଗାନ୍ଧୀର କ'ଣ ଅଛି?
ଏ ରଣକ୍ଷେତ୍ରରେ କେମିତି ଦେଖିବା ଆମ୍ ଆଦମୀ ପାର୍ଟି ସବୁଠୁ ଆଗରେ ରହିବ, ସେଥିପାଇଁ ସବୁ ପ୍ରକାରର ରଣକ୍ଷେତ୍ର ପ୍ରସ୍ତୁତି ଚାଲିଛି।
ଦର୍ଶକ ବନ୍ଧୁ, ରାଜ୍ୟରେ ବିଳମ୍ବ ହେବ ପଞ୍ଚାୟତ ନିର୍ବାଚନ। ପ୍ରାୟ 6 ମାସ ବିଳମ୍ବରେ ହେବ ଏଥର ପଞ୍ଚାୟତ ନିର୍ବାଚନ, ଏଭଳି ଏବେ ଚର୍ଚ୍ଚା ହେଉଛି। ଫେବୃଆରୀ ବଦଳରେ ମେ ଜୁନରେ ହୋଇପାରେ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ପାଇଁ ଜନଗଣନା ଓ ଅନ୍ୟ ପ୍ରଶାସନିକ କାମକୁ ନିର୍ବାଚନ ଆୟୋଗ କାରଣ ଭାବେ ଦର୍ଶାଇଥିଲେ ମଧ୍ୟ ଚର୍ଚ୍ଚା ଆଉ କିଛି ଭିନ୍ନ ହେଉଛି। 2024 ସାଧାରଣ ନିର୍ବାଚନ ପରେ ସବୁଠାରୁ ବଡ଼ ନିର୍ବାଚନ ହେବ ପଞ୍ଚାୟତ ଓ ପୌର ନିର୍ବାଚନ। ଏହି ନିର୍ବାଚନ ସ୍ପଷ୍ଟ କରିବ ଯେ 2029ରେ କାହା ହାତକୁ ଯିବ ଶାସନ ଭାର ଆଉ କାହାର ଲୋକପ୍ରିୟତା ବଢ଼ିଛି, କାହାର କମିଛି, ସେ ସବୁ କିଛି ଜଣାପଡ଼ିବ। ଲୋକଙ୍କ ସରକାର କହି ବାହାସ୍ଫୋଟ ମାରୁଥିବା ବିଜେପି ସତରେ ଲୋକଙ୍କର ସରକାର ହୋଇପାରିଛି ନା ଲୋକଙ୍କ ହୃଦୟରେ ଏବେ ବି ନବୀନ ରହିଛନ୍ତି, ତାହା ଜଣେଇଦେବ ଏହି ପଞ୍ଚାୟତ ନିର୍ବାଚନ।
I will be leading the party in the next elections, in the next general elections.
ସେପଟେ କଂଗ୍ରେସ ପାଇଁ ମଧ୍ୟ ପଞ୍ଚାୟତ ନିର୍ବାଚନ ପୁନର୍ଜନ୍ମ ହୋଇପାରେ, ସେଥିପାଇଁ ଏହି ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି। ଅନ୍ୟପଟେ ଆମ୍ ଆଦମୀ ପାର୍ଟି ମଧ୍ୟ ଓଡ଼ିଶାରେ ନିଜର ସଂଗଠନ ବୃଦ୍ଧି କରିବାରେ ଲାଗିଛି ଏବଂ ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନକୁ ଆଖି ଆଗରେ ରଖି ସେ ବି ପ୍ରତ୍ୟେକ ଜାଗାରେ ପ୍ରାର୍ଥୀ ଦେବ ବୋଲି ଚର୍ଚ୍ଚା ହେଉଛି।
ଆମେ ପ୍ରସ୍ତୁତ କରିସାରିଛୁ। ଆମର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକମାନେ ଆସୁଛନ୍ତି। କେନ୍ଦ୍ରୀୟ ଟିମ୍ ଓଡ଼ିଶାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ କେମିତି ଏ ରଣକ୍ଷେତ୍ରରେ କେମିତି ଦେଖିବା ଆମ୍ ଆଦମୀ ପାର୍ଟି ସବୁଠୁ ଆଗରେ ରହିବ, ସେଥିପାଇଁ ସବୁ ପ୍ରକାରର ରଣକ୍ଷେତ୍ର ପ୍ରସ୍ତୁତି ଚାଲିଛି। କେନ୍ଦ୍ରୀୟ ଟିମ୍, ଓଡ଼ିଶା ରାଜ୍ୟ ସଂଗଠନ ଟିମ୍ ଏବଂ ଜିଲ୍ଲା ଟିମ୍, ଆମେ ସମସ୍ତେ ଏକାଠି ଅଛୁ। ନିଶ୍ଚିତ ସବୁ ପଞ୍ଚାୟତ, ସବୁ ୱାର୍ଡ଼ରେ ଆମର କ୍ୟାଣ୍ଡିଡେଟ୍ ଦିଆଯିବ। ଆପଣ ଆଶା ରଖନ୍ତୁ ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ଓଡ଼ିଶାର ରାଜନୀତି କ୍ଷେତ୍ରରେ ଗୋଟେ ବିରାଟ ଶକ୍ତି ହେଇକି ଉଭା ହେବ।
ତେବେ ପୂର୍ବରୁ ମଧ୍ୟ ପଞ୍ଚାୟତ ଉପନିର୍ବାଚନ ସ୍ଥଗିତ ରହିଥିବା ବେଳେ ଏବେ ପଞ୍ଚାୟତ ନିର୍ବାଚନ ବିଳମ୍ବ ନେଇ ଅନେକ ଚର୍ଚ୍ଚା ହେଉଛି। କିଏ କହୁଛି ସରକାରୀ ଦଳ ଗ୍ରାଉଣ୍ଡ ଜିରୋରେ ପୁରା ଫେଲ୍ ଅଛି, 2 ବର୍ଷ ପରେ ଗାଁ କି ଗାଁ ଲୋକଙ୍କ ପାଇଁ ଏ ସରକାର କିଛି କରିନି, ଓଲଟି ବିଭିନ୍ନ ଜଟିଳ ନିୟମରେ ଛନ୍ଦି ହଇରାଣ ହରକତ କରିଛି ସାଧାରଣ ଲୋକଙ୍କୁ।
ମୋହନ ସରକାର ବଡ଼ ବଦମାସ ହେଇଗଲାଣି ଏଇନା।
ସରକାର ବୋଲିକି ତ ଭଲ କରିଦଉଛି ଆଉ ଖୁନ୍ଦିକିନି ଏଗୁଡ଼ାକ ଭଲ ସରକାର କରୁଛି ଆଉ।
ପୂର୍ବ ସରକାର ଭଲ ଥିଲା?
ହଁ, ନବୀନ ସରକାର ଥିଲା ଆଉ ପଇସା ଆମକୁ କୋଉଠି ଟିକେ ଠାଇ ତ କରେଇ ଦଉତା।
ଚୋର ସରକାର, ଇଏ ସରକାର କିଛି ନାହିଁ।
ଲୋକଙ୍କ ସରକାର, ଚୋର ସରକାର?
ଲୋକ ସରକାର ନାହିଁ, ଚୋର ସରକାର ହେଲା। ସବୁ ଲୁଟି ପୁଟି ଖାଇବା ଏ ସରକାରର କାମ।
ଗାଁ ଗାଁରେ ସରକାରୀ କଳ ଉପରେ ଲୋକଙ୍କ ରାଗ ବଢ଼ୁଥିବା ବେଳେ ବିଜେପି ନେତାମାନେ ଗାଁ ଲୋକଙ୍କ ପାଖରେ ପହଞ୍ଚିବାରେ ବିଫଳ ହୋଇଛନ୍ତି। ଲୋକେ ଗାଁ ଗାଁରେ ନବୀନ ଆଉ ତାଙ୍କ କାମକୁ ଝୁରୁଛନ୍ତି। ଏଥର ଆଉ ନବୀନକୁ ହରେଇବୁ ନାହିଁ ବୋଲି କହିଛନ୍ତି।
ନବୀନ ବାବୁ କୌଣସି ଖରାପ ନାହାନ୍ତି।
କାଲି ଇଲେକ୍ସନ କରୁନାହାନ୍ତି, କିନ୍ତୁ ଉଡ଼ିକି ଆସୁଛି ଦେଖିବ।
ନବୀନ ବୁଡ଼ା ବହୁତ ବଢିଆ।
ବର୍ତ୍ତମାନ ସ୍ଥିତି ଦେଖି ଏବେ ଡବଲ ଇଞ୍ଜିନ୍ ସରକାରକୁ ପଞ୍ଚାୟତ ନିର୍ବାଚନ ହାରିଯିବାର ଭୟ ଘାରିଛି, ଯେଉଁଥିପାଇଁ ପଞ୍ଚାୟତ ନିର୍ବାଚନ ବିଳମ୍ବରେ କରାଇ କିଛି ଗୋଟେ ଯୋଜନା କରିବା ସହ ନିଜ ଗାଦି କିଛି ଦିନ ବଞ୍ଚାଇ ରଖିବା ପାଇଁ ଏଭଳି ଘୋଷଣା କରାଯାଇଛି ବୋଲି କହୁଛନ୍ତି ଲୋକେ। ଯଦି ବିଜେପି ପଞ୍ଚାୟତ ନିର୍ବାଚନ ହାରେ, ତାହେଲେ ମୋହନଙ୍କର ମୁଖ୍ୟମନ୍ତ୍ରୀ ପଦ ଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏଥିସହ କେହି କେହି କହୁଛନ୍ତି, ପ୍ରଥମେ ବିଳମ୍ବ କରିବେ, ପରେ ସମ୍ପୂର୍ଣ୍ଣ ପଞ୍ଚାୟତ ନିର୍ବାଚନ ରଦ୍ଦ କରିଦେବେ। ସରକାରଙ୍କର ଭିତିରି ଏଜେଣ୍ଡା ପାଇଁ ଜାଣିଶୁଣି ନିର୍ବାଚନ ଘୁଞ୍ଚାଯାଉଛି ବୋଲି ଅଭିଯୋଗ କରିଛି ବିଜେଡ଼ି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,